ଇଏ କାଳେ ଜଣେ ମହିଳା, ନାଁକୁ ସିନା ନାରୀ, ତାଙ୍କ ଏ ବ୍ୟବହାର ଯେମିତି କୌଣସି ରାକ୍ଷସୀ ଠାରୁ ବି କିଛି କମ୍ ନୁହେଁ, ଯାହାକୁ ସମ୍ପୂର୍ଣ୍ଣ ଭାବେ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଅତି ନିଷ୍ଠୁର ଭାବେ ମାଡ଼ ମାରି ଚାଲିଛନ୍ତି। ଗୋଇଠା, ବିଧା ଏବଂ ଏମିତିକି ଏକ ବାଡ଼ିରେ ବି ବାଡ଼େଇବାରେ ଲାଗିଛନ୍ତି। ତାଙ୍କ ମନରେ ଟିକିଏ ବି ଦୟାମାୟା ଭାବ ନାହିଁ।
ପୁରା ସହି ନାଇଁ ହୁଏ ଯେନ୍ତା ଜିନିଷ ମାନେ କରାଯାଉଥିଲା ଯେ ସେମାନଙ୍କୁ ଯେନ୍ ଲେଭେଲରେ ପିଟା ଯାଉଥିଲା ଆଉ ମରି ଯାଉଥିଲେ। ମୋର ସାମ୍ନାରେ ଚାରି ଜଣ ମରି ଯାଇଛନ୍ ପୁରା। ମୋର ଗଲା ପରେ ମୁଇଁ ଶୁଣୁଛି କି ଆଉ ଦୁଇ ଜଣ ମରି ଯାଇଛନ୍ ବୋଲିକିରି। ଆଉ ବାଡ଼ିରେ, ତାପରେ ରାତିରେ, ଶୀତ ମାସର ଦିନ ରାତିରେ ସେମାନଙ୍କୁ ଗୁଧେଇ ଦଉଥିଲେ। ଯାହା ଦେହ ଖରାପ ଅଛି ତାକେ ଟ୍ରିଟମେଣ୍ଟ ନାଇଁ ଦଉଥାଇ, ମୁହେଁ ସେମାନେ ଜୁତା ପିନ୍ଧିକରି ମାରି ଦଉଥିଲେ। ଏତ୍କି ଲେଭେଲର ସେମାନେ ଖରାପ କାମ କରୁଥିଲେ ଯେ।
ମୁଁ ତାକୁ ମେଡ଼ିସିନ ଦେଲି। ମେଡ଼ିସିନ ଦେଇ ସାରିବା ପରେ କମଳ ଫମଳ ମାଗଲା ସିଏ, କମଳ ବି ଦିଆଗଲା। ତାର ଜିଦି ବହୁତ ଯେ ଯୁଡ଼େ କମଳ ଦିଅ, ତିନିଟା କମଳ ଦିଅ, ମୁଁ ଗୋଟେ ଖଟରେ ଶୋଇବି, କାରି ସାଙ୍ଗେ ନାଇଁ। ଏଇଭଳିଆ ସେ ଟିକେ ଇରିଟେଡ୍ ହେଇଗଲା। ମନା କରୁ ସେ ମୋତେ ପୁରା ମାରିଲା ଗୋଟେ ଥାପଡ଼। ଥାପଡ଼ଟେ ମାରିଲା ବେଲେ ମୁଁ ମାରିଛି, ଭିଡ଼ିଓ ତ ଦେଖିଲା, ମୁଁ ମାରିଛି, ମୁଁ ତ ମାନୁଛି ମାରିଛି।
ଆପଣ ଗାଳି କରୁଛନ୍ତି?
କଣଟା ଖାଇଲା ବେଳକୁ ଗାଳି କଲି?
ଖାଇଲା ଯେତେବେଳେ ବାଢୁଛନ୍ତି ଆପଣ ସେମାନଙ୍କୁ ପୁରା ଦୁଇ ଅଖିରେ ଗାଳି କରୁଛନ୍ତି, ସେ ଭିଡ଼ିଓ ବି ଭାଇରାଲ ହେଇଛି।
ସାର୍, ଗାଳି କରୁଛନ୍ କହିଲେ ତାକୁ ମାନଙ୍କୁ ଖାଇବାରେ ଏପଟ ସେପଟ ଯଦି ଆସିଥିବେ କି।
ସମ୍ବଲପୁର ସହରର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ଏକ ମାନସିକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରର ଏ ହେଉଛି ଚିତ୍ର। ଏଠାରେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିବା ଖବର ପାଇ ପୋଲିସ ଏବେ ଚଢ଼ାଉ କରିଛି। ଧନୁପାଲି ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି।
ସେଥିରେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ଆମର ଜଣେ ଏକ୍ସ ଏମ୍ପ୍ଲୟି ଅଛନ୍ତି, ସିଏ ଯାହାର କ'ଣ ଭିଡ଼ିଓ କରିଥିଲେ ଯେ ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ଏବଂ ସେଇଥିରେ ଆମର ଅନରେବୁଲ MLA Rengali ମଧ୍ୟ ଆସିଥିଲେ ଏବଂ ସେ ଖବର ପାଇଲା ପରେ ଆମେ ଏଠିକି ଆସିଥିଲୁ ଏବଂ ଯାହା ଦେଖିଲୁ ଯେଉଁ ଯାହା ବି ଅଛି ସେଟା ଆମର DSSO ଅଫିସକୁ ତାର ଯେଉଁ ଅଛନ୍ତି ଅଥରିଟି ତାଙ୍କୁ ଜଣେଇ ଦିଆହେଇଛି।
ତମକୁ ପିଟାପୁଟି କରୁଛନ୍? କାଁ ହେଲା ଯେ ପିଟୁଛନ୍ ତମକୁ?
ପିଟୁଛନ୍, ମାରୁଛନ୍, ଖାଇବା ଲାଗି ପିଇବା ଲାଗି ଦେବାନି।
କିଏ ପିଟୁଛି?
ସାର୍।
ଆଦର୍ଶ ଶିଶୁ ମନ୍ଦିର ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ସଂସ୍ଥାକୁ ପରିଚାଳନା କରୁଥିଲା ଆଉ ଏହି ଅନୁଷ୍ଠାନର ନାଁ ରଖିଥିଲା ସମର୍ଥ। ଏଠାରେ ମାନସିକ ଅନଗ୍ରସର ଲୋକମାନେ ରହିଥାନ୍ତି ଆଉ ସମସ୍ତେ ଜାଣନ୍ତି ଏଠି କୁଆଡ଼େ ମଣିଷ ରୂପୀ ଭଗବାନ ରୁହନ୍ତି, ଦିବ୍ୟାଙ୍ଗମାନଙ୍କ ଯତ୍ନ ନିଅନ୍ତି। ହେଲେ ବାସ୍ତବରେ ତାହା କେତେ ସତ ଆପଣଙ୍କ ଆଖି ସାମ୍ନାରେ।
କିଛି ଭିଡ଼ିଓଜ୍ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଜିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ FIR ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି ଇମିଜିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯେଉଁ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ NGO ଯେ ଅଛି ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ ଆରମ୍ଭ କରା ଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ୍ କରିବ ନାହିଁ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, OTV।